ଆଲେ ସଙ୍ଗାତେ, ଏଇ ଦେଖ, ଫୁଲ ଉଦ୍ୟାନରେ ଆମେ ପହଞ୍ଚି ଯାଇଛୁ। ଆଲେ ସଖୀମାନେ, ସତରେ ଏ ଉଦ୍ୟାନରେ ନାନା ଜାତି କୁସୁମ ଫୁଟି ଦେଉଛି ବାସନା। ସେ ବାସନା ପାଇ ରସିକ କଲା ଭମର ଉଡ଼ି ଉଡ଼ି ଆସି ମହୁ ସବୁ ଶୋଷି ନେଉଥିଲେ ସଖୀ। ସତରେ ଏ ଉଦ୍ୟାନର ଫୁଲ ଗୁଡ଼ିକ ଅତି ସୁନ୍ଦର ଦେଖାଯାଉଛି। ଆଲେ ସଙ୍ଗାତେ, ଏଇ ଦେଖାଲୋ ସଖୀ, ଦେଖ ମକର। ଏଇ ଦେଖାଲୋ ସଖୀ, ଏ ଦେଖ ମକର, ଫୁଲରେ ଭମର। ଏଇ ଦେଖାଲୋ ସଖୀ, ଦେଖ ମକର। ଏଇ ଦେଖାଲୋ ସଖୀ, ଏ ଦେଖ ମକର, ଫୁଲରେ ଭମର। ଏଇ ଦେଖାଲୋ ସଖୀ, ଏ ଦେଖ ମକର, ଫୁଲରେ ଭମର। କି ଫୁଲ ସେ ଫୁଲ ଉଡ଼ି ବୁଲୁଅଛେ ପ୍ରୀତି ଫୁଲ ରସ ପାଇଁ। ପରାଗ ସଙ୍ଗମ ମନୋରମ ଦୃଶ୍ୟ ମୁଁ ତ କେବେ ଦେଖି ନାହିଁ। ଏ ତ ପ୍ରେମ ସଂକେତ ଲୋ ସଖୀ, ସଙ୍ଗାତ ନୟନେ ଆମର। ଏଇ ଦେଖାଲୋ ସଖୀ, ଏ ଦେଖ ମକର, ଫୁଲରେ ଭମର, ଫୁଲରେ ଭମର।
ସଙ୍ଗତେ।
ହ୍ୟାଲୋ।
ହୋ ଦେଖ ନାନା ଜାତି କେତେ ଫଳ ସଖୀ, ରଙ୍ଗ ବିରଙ୍ଗର ଫୁଲ। ହୋ ଦେଖ ନାନା ଜାତି କେତେ ଫଳ ସଖୀ, ରଙ୍ଗ ବିରଙ୍ଗର ଫୁଲ। ମଲି ଓ ମାଲତୀ ଟଗର କେତକୀ ଜୁଇ ଯାଇକି କମାଲ। ଝରଣାର ଜଳ ଦିଶେ କି ନିର୍ମଳ, ପାନେ ଅମୃତ ସମାନ। ବସନ୍ତେ ପବନ କୋଇଲି ରୁଷନ କିଣି ନିଏ ପଞ୍ଚମନ। କେତ ପ୍ରେମ ସଂକେତ ସଖୀ ସଙ୍ଗାତ ନୟନେ ଆମର। ଏଇ ଦେଖ ଲୋ ସଖୀ, ଏ ଦେଖ ମକର ଫୁଲରେ ଭମର, ଫୁଲରେ ଭମର। ଆଲେ ସଙ୍ଗାତେ, ସତରେ ଏ ଉଦ୍ୟାନର ଫୁଲ ଗୁଡ଼ିକୁ ଦେଖି ସତରେ ମନ ଆହୁରି ଧୈର୍ଯ୍ୟ ଧରି ହେଉନି।
ହ୍ୟାଲୋ।
ଇଚ୍ଛା ହେଉଛି ତାକୁ ଶୀଘ୍ର ଶୀଘ୍ର ସଂଗ୍ରହ କରି ଏଠୁ ନେଇଯିବାକୁ।
ସତେ ଗଲେ ଅପା?
ହଁ, ତାହେଲେ ସଙ୍ଗାତେ, ଆଉ ବିଳମ୍ବ ନ କରି ଆମେ ସେଇ ସୁନ୍ଦର ସୁନ୍ଦର ଫୁଲ ଗୁଡ଼ିକୁ ସଂଗ୍ରହ କରିବା ଲୋ ସଖୀ।
ତେବେ ଯିବା ଲୋ ଅପା।
ହ୍ୟାଲୋ, ତାହେଲେ ଫୁଲ ତୋଲିବା।
ହ୍ୟାଲୋ।
ହ୍ୟାଲୋ, ଏ ରୂପସୀ, ରୂପ ବାବା, କେଉଁ ସ୍ୱର୍ଗରୁ କି ଓହ୍ଲେଇ ଆସି କିଣି ନେଲ ବନକୁ ମୋହର। କୁନ୍ଦିଲା ହୀରା ପରେ ସାଜିଛି ଚନ୍ଦ୍ରମା। ଆହା!
କିଏ କିଏ ତୁମେ? ଆଉ ଏମିତି ମତେ ଛୁଇଁବା ପାଇଁ ସାହସ କଲ କେମିତି?
ମୁଁ ହେଉଛି ଉତ୍କଳର ଭାବି ଅଧୀଶ୍ୱର, ନାମ ମୋର ଅଙ୍ଗସେନ। ହେଲେ ରୂପସୀ, ତୁମର ପରିଚୟ ଟିକେ ଦେଲ, କୁହ।
ତାହେଲେ ତୁମେ ସେଇ ଉତ୍କଳ ରାଜ୍ୟର ଅଙ୍ଗସେନ?
ହଁ।
ତାହେଲେ ତୁମର ଏଠାରେ କି କାର୍ଯ୍ୟ?
ରୂପସୀ, ତୁମର ନାମ ହେଜି ହେଜିକି ଆସିଛି, ହେଲେ ପ୍ରଥମେ ତୁମର ପରିଚୟ ଟିକେ ଦେଲ।
ତାହେଲେ ମୋର ପରିଚୟ ଶୁଣିବାକୁ ଏତେ ଶ୍ରଦ୍ଧା ହୁଅନି ମୋ।
ହଁ।
ମୋ ପରିଚୟ ଶୁଣିଲେ ତୁମ ପାଦ ତଳ ମାଟି ଖସିଯିବ।
ରୂପସୀ, ପାଦ ତଳ ମାଟି ଖସିଯିବ? ଆରେ, ପ୍ରଥମେ କହିଯାଅ।
ଆରେ ମନେ ପକାଅ, ମନେ ପକାଅ ସେ ଦିନର କଥାକୁ। ଦିନେ ତୁମେ ମୋ ପିତାଙ୍କର ଲୁଣ ଖାଇ ତାଙ୍କ ସେବା କରି ଆସୁଥିଲ। ହେଲେ ସେଇ ରାଜସିଂହାସନ ଲୋଭରେ ମୋ ପିତାଙ୍କ ବିରୁଦ୍ଧରେ କୂଟ ଚକ୍ରାନ୍ତ କରି ତାଙ୍କ ସହିତ ଯୁଦ୍ଧ କରି ତାଙ୍କୁ ପାଗଳ କରିଦେଇ ଏ ରାଜ୍ୟରୁ ଛାଡ଼ି ଦେଇଛ।
ହଁ। ହଁ।
କଣ ମନେ ପଡ଼ିଲା?
ପଡ଼ିଲା, ପଡ଼ିଲା। ହେଲେ ତୁମର ନାମ?
ମୁଁ ହେଉଛି ସେଇ ରାଜା ବିଦ୍ୟାବନ୍ତଙ୍କ ନନ୍ଦିନୀ, ନାମ ମୋର ମଞ୍ଜରୀ।
ନାଁଟା ତାହେଲେ ମଞ୍ଜରୀ।
ହଁ।
ରୂପଟା ଯେମିତି ମାନେ ଚେହେରାଟି ବି ଠିକ ସେଇଭଳି।
ଚୁପ୍ କର କହୁଛି। ଦେଖ, ଆମକୁ ଆମ କାର୍ଯ୍ୟ କରିବାକୁ ଦିଅ ଆଉ ତୁମେ ଏଠାରୁ ଚାଲିଯାଅ।
ଓହୋ, ଚାଲିଯିବା ପାଇଁ ଆସିନାହିଁ ରୂପସୀ।
ତାମାନେ ତୁମ ଉଦ୍ଦେଶ୍ୟ କଣ?
ଉଦ୍ଦେଶ୍ୟ, ଆସ, ମୋ ଗଳାରେ ବରଣମାଳା ଲମ୍ବେଇ ଦେଇ ମତେ ପତି ରୂପରେ ସ୍ୱୀକାର କର।
ଆରେ ଦେଖ, ତୁମକୁ ବୋଧେ ମତିଭ୍ରମ ହେଇଯାଇଛି।
ମତିଭ୍ରମ?
ତୁମେ କଣ ନିଜ ଚେହେରା କେବେ ଦର୍ପଣରେ ଦେଖିଛ?
ଦେଖିଛି, ସବୁ ଦେଖିଛି।
ପୁଣି ମତେ ନିଜର ପତ୍ନୀ କରିବାକୁ ଚାଲି ଆସିଛ। ଆରେ ତୁମେ ହେଉଛ ମୋ ପାଦ ତଳ ଚାକର।
ରୂପସୀ, ମୁଁ ତୁମର କିଛି କଥା ଶୁଣିବା ପାଇଁ ଏଇଠି ସମୟ ନାହିଁ।
ଆରେ
କୁହ, ମୋ ଗଳାରେ ବରଣମାଳା ଦବ ନା ନାହିଁ?
ତାହା ତ କେବେ ବି ସମ୍ଭବ ନୁହଁ।
ସମ୍ଭବ ନୁହଁ?
ନା।
ଆସ, ଆସ। ଋଣ ଛୁଡ଼ତ ପାଦନ ପୁରା ରୁମ ଚୌସୁର ପ୍ରେମ ଝଙ୍କାର, ଋଣ ଛୁଡ଼ତ ପାଦନ ପୁରା ରୁମ ଚୌସୁର ପ୍ରେମ ଝଙ୍କାର। ସୁରେ ଅଙ୍ଗେ ମୋର ଆଇଲା ପ୍ରେମ ତୀର, ସେ ସୁରେ ଅଙ୍ଗେ ମୋର ଆଇଲା ପ୍ରେମ ତୀର। ଏ ଏ ଏ ଏ, ଋଣ ଛୁଡ଼ତ ପାଦନ ପୁରା ରୁମ ଚୌସୁର ପ୍ରେମ ଝଙ୍କାର। ଆସ। ରୂପସୀ, ପ୍ରେମ ଉଜାଲର ତୁ ଅଭିସାରିକା, ତ ଦାଣ୍ଡ ପ୍ରେମ ଭିକାରୀ, ମାଗେ ଅଙ୍ଗ ମିଳି ଅଭିମାନ ତେଜି କର ସାଗରୁ ପାରି। କାମ ତାପରେ ଅଙ୍ଗେ ମୋ ଅନଳ, କହଇ ଅନ୍ତର କାମ ଯେ ପ୍ରବଳ। ଶେଷୁରେ ଅଙ୍ଗେ ମୋର ଆଇଲା ପ୍ରେମ ତୀର, ଶେଷୁରେ ଅଙ୍ଗେ ମୋର ଆଇଲା ପ୍ରେମ ତୀର। ଏ ଏ ଏ ଏ, ପାଦ ନୂପୁର ରୁମଝୁମ ପ୍ରେମ ଝଙ୍କାର। ଆସ ଆସ ରୂପସୀ। ରୂପସୀ,
ଜିନ୍ଦାବାଦ।
କୁହ, ମୋ ପ୍ରସ୍ତାବରେ ରାଜି ହବ ନା ନାହିଁ କୁହ।
ଚୁପ୍ କର। ଆରେ ଏତେ ବାରମ୍ବାର କହୁଛି ପରା, ତୁମକୁ ଟିକେ ଲଜ୍ଜା ଲାଗୁନି?
କିଏ ଦେଖିଲା?
ଲଜ୍ଜା?
କିଏ ଇନକେ ଦେଖିଲା? କେ କିଏ
ଦେଖ, ମତେ ଛୁଇଁବା ପାଇଁ ମଧ୍ୟ ଚେଷ୍ଟା କରିବନି। ଛୁଆନା ଛୁଆନା ରେ ଛୁଆନା, ଛୁଆନା ରେ ଛୁଆନା, ଅବୁଝା ହୁଅନା ରେ ହୁଅନା, ହୁଅନା ରେ ହୁଅନା। ଏତେ ସାହସ କରୁଛୁ, ସପନ କି ଦେଖୁଆଛୁ, ନିଆ ସାଥେ ତୁ ଖେଲ ଖେଲନା। ଯା ଫିରି ଯା, ମତେ ଆଶା କରନା। ଯା ଫିରି ଯା, ମତେ ଆଶା କରନା। ଦେଖ,
ଆସ।
ଦେଖ, ଯଦି ଏକଥା ମୋ ଧର୍ମ ପିତା ଜାଣିବେ, ତାହେଲେ ତୋର ମୃତ୍ୟୁ ସୁନିଶ୍ଚିତ।
ଓ ତାହେଲେ ମୁକେଶ, ଏ ରୂପସୀଟା ମୋ ପ୍ରସ୍ତାବରେ ରାଜି ହଉନାହିଁ।
ହଁ ଗୁରୁ,
ତୁମେ ତାକୁ ଟିକିଏ ବୁଝେଇକି ଦେଖ, ଆଉ ଯାହା ବୁଝେଇବ ତାହା ମତେ ଗୋଟି ଗୋଟି କରି ଆସିକି କହିବ।
ଦେଖ, ଏ କଥା ଜାଣିଲେ ପିତା କାଟିବେ ରେ ତୋ ମଥା। ଶୁଣି ନାହୁଁ ରେ ବାୟା ରାମାୟଣ କଥା।
କିଛି ଶୁଣିବିନି ମୁଁ।
ଏ କଥା ଜାଣିଲେ ପିତା କାଟିବେ ରେ ତୋ ମଥା। ଶୁଣି ନାହୁଁ ରେ ବାୟା ରାମାୟଣ କଥା। ଫେରି ଯା, ଫେରି ଯା ରେ ଫେରି ଯା, ମାନି ଯା, ମାନି ଯା ରେ ମାନି ଯା। ଏତେ ସାହସ କରୁଛୁ, ସପନ କି ଦେଖୁଆଛୁ, ନିଆ ସାଥେ ତୁ ଖେଲ ଖେଲନା। ଯା ଫିରି ଯା, ମତେ ଆଶା କରନା। ଯା ଫିରି ଯା, ମତେ ଆଶା କରନା।
ଆସ। ମୁକେଶ, ଟିକିଏ ବୁଝେଇ ଦେଖ, ଆଉ ଯାହା ବୁଝେଇବୁ ସାଙ୍ଗେ ସାଙ୍ଗେ ଆସି ମତେ କହିବ।
ଗୁରୁ, ଗୁରୁ,
ହଁ ହଁ।
ବୁଝାବାଟା ତ ବୁଝାବି ଗୁରୁ।
ହଁ ହଁ, ହେଲେ
ଗୁରୁ, ତମର ସାଥେ ସେଟିଂ କରିଦେବାଟା ମୁକେଶ, ମୁକେଶ।
ହଁ,
ଯିଏ ଯଦି ନ ବୁଝିବ, ନା ଲାଗିବ ଭୋକ, ନା ଲାଗିବ ଶୋଷ।
ଆଉ ଶୋଷ। ଠିକ କହିଛ। ସେଇଥିପାଇଁ ମୁକେଶ, ପୂର୍ବ ଜନ୍ମରେ ତୁମର ନାମ ଥିଲା ବୁଦ୍ଧିମନ୍ତ, ଆଉ ଏଇ ଜନ୍ମରେ ତୁମର ନାମ ହେଇଛି ମୁକେଶ। ଠିକ ଅଛି, ତାହେଲେ ବୁଝାଅ, ମୁଁ ଆସୁଛି।
ବୁଆ, ପୂର୍ବ ଜନ୍ମରେ ମୁଇଁ ବୁଦ୍ଧିମନ୍ତ ଥିଲି। ମୁଇଁ ତ ଆଜ ତକ ନାଇଁ ଜାନବାଟା ଯେ ମୁଇଁ ବୁଦ୍ଧିମନ୍ତ ଏ ବୋଲି।